ଶୁକ୍ରବାର ଦିନ ଶ୍ରୀ ରାମଚନ୍ଦ୍ର ସ୍ୱାମୀ ଚାରିଟେବୁଲ ଟ୍ରଷ୍ଟ, ଲୋକନାଥ ରୋଡ, ପୁରୀ ଆନୁକୂଲ୍ୟରେ ଭଗବତ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର 1009ତମ ଜୟନ୍ତୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ଲୋକନାଥ ମନ୍ଦିର ନିକଟସ୍ଥ ଥାନପତି ମାର୍ଗରେ ଅବସ୍ଥିତ ତିରୁପତିଙ୍କ ଭେଙ୍କଟେଶ ବାଲାଜୀ ମନ୍ଦିର ସାନ୍ନିଧ୍ୟରେ ଥିବା ଟ୍ରଷ୍ଟ ପରିସରରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଆସିଥିବା ଜଗଦ୍ଗୁରୁ, ସାଧୁ ସନ୍ଥ ଏବଂ ପ୍ରାୟ 1500 ଭକ୍ତ ଶିଷ୍ୟଙ୍କ ଗହଣୀରେ ଜୟନ୍ତୀ ସମ୍ମିଳନ ପ୍ରାରମ୍ଭ ହୋଇଥିଲା। ମଞ୍ଚ ସଞ୍ଚାଳନ କରିଥିଲେ ଡକ୍ଟର ବିଜୟ ରାମାନୁଜ ଦାସଜୀ। ଟ୍ରଷ୍ଟ ପରିସରସ୍ଥ ସୁଦୃଶ୍ୟ ମଞ୍ଚରେ ଟ୍ରଷ୍ଟର ଅଧ୍ୟକ୍ଷ ଏବଂ ଜିୟର ସ୍ୱାମୀ ମଠର ମଠାଧୀଶ ଶ୍ରୀ ଶ୍ରୀ 1008 ଶ୍ରୀ ଇନ୍ଦିରା ରମଣ ରାମାନୁଜ ଦାସଙ୍କ କରକମଳରେ ଏହି ମହୋତ୍ସବ ଉଦ୍ଘାଟିତ ହୋଇଥିଲା। ପ୍ରଦୀପ ପ୍ରଜ୍ୱଳନ, ବେଦପାଠ, ଅତିଥି ସ୍ୱାଗତ ପରେ ଚରିତ୍ରବନ ବକ୍ସରରୁ ପଦାର୍ପଣ କରିଥିବା ତ୍ରିଦଣ୍ଡୀ ଶ୍ରୀ 1008 ଶ୍ରୀ ଲକ୍ଷ୍ମୀ ପ୍ରପନ୍ନ ଜିୟର ସ୍ୱାମୀଜୀ ମହାରାଜ ସମ୍ମିଳନୀର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ରୂପେ ଉତ୍ତର ତୋତାଦ୍ରି ମଠ ଅଯୋଧ୍ୟାର ଜଗଦ୍ଗୁରୁ ସ୍ୱାମୀ ଶ୍ରୀ ଅନନ୍ତାଚାର୍ଯ୍ୟଜୀ ବିଶିଷ୍ଟ ଅତିଥି ରୂପେ ମଞ୍ଚାସୀନ ଥିଲେ। ବୃନ୍ଦାବନର ସ୍ୱାମୀ ଶ୍ରୀ ରାମପ୍ରପନ୍ନଜୀ ମହାରାଜ ସମ୍ମାନିତ ଅତିଥି ରୂପେ ଜଗଦ୍ଗୁରୁ ରାମାନୁଜାଚାର୍ଯ୍ୟ ଶ୍ରୀ 1008 ଶ୍ରୀ ଅଯୋଧ୍ୟାନାଥଜୀ, ଶ୍ରୀ ଉଦ୍ଧବ ପ୍ରପନ୍ନାଚାର୍ଯ୍ୟଜୀ, ଶ୍ରୀ ଚତୁର୍ଭୁଜାଚାର୍ଯ୍ୟଜୀ ମହାରାଜ। ଏମାନଙ୍କ ସହ ମଞ୍ଚରେ ପୁରୀର ଯେଉଁ ମଠାଧୀଶମାନେ ଉପସ୍ଥିତ ଥିଲେ, ସେମାନେ ହେଲେ ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ସମାଧି ସିଦ୍ଧ, ପାପୁଡ଼ିଆ, ନେବଳ ଦାସ, ବଳରାମକୋଟ, ରାଧାଶ୍ୟାମ, ଗୌରବିହାର, ରାଧାକାନ୍ତ, ସିଦ୍ଧବକୁଳ ଓ ମହିପ୍ରକାଶ ମଠ। ଏମାନଙ୍କ ସହ ଯେଉଁ ବିଦ୍ୱଦ୍ଜନ ଏବଂ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ମଞ୍ଚ ମଣ୍ଡନ କରିଥିଲେ, ସେମାନେ ସର୍ବଶ୍ରୀ ବଦ୍ରି ମିଶ୍ର, ମନୋଜ ରଥ, ବିଷ୍ଣୁଚରଣ ପଣ୍ଡା, ଜିତେନ୍ଦ୍ର ମହାପାତ୍ର, ଡକ୍ଟର ଭାସ୍କର ମିଶ୍ର, ଦେବୀପ୍ରସନ୍ନ ନନ୍ଦ, ମହେଶ ସାହୁ, ସତ୍ୟନାରାୟଣ ଆଚାର୍ଯ୍ୟ, ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ ପ୍ରମୁଖ। ପ୍ରାୟ ସମସ୍ତେ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ଜୀବନୀ, ତତ୍ତ୍ୱ ଓ ତାଙ୍କର ଶ୍ରୀକ୍ଷେତ୍ର ସହ ସମ୍ପର୍କକୁ ନେଇ ନିଜର ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ସମ୍ମିଳନୀରେ ଶ୍ରୀ ରାମାନୁଜାଚାର୍ଯ୍ୟ ଜୟନ୍ତୀ ମହୋତ୍ସବର ମୁଖପତ୍ର ଆକାରରେ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ଏକ କ୍ଷୁଦ୍ର ପୁସ୍ତିକା କେବଳ ଓଡ଼ିଆରେ ରାମାନୁଜଙ୍କ ଓଡ଼ିଶାରେ ସର୍ବଜନଗ୍ରାହୀ କରିବା ପାଇଁ ଉନ୍ମୋଚିତ ହୋଇଥିଲା। ବିଶିଷ୍ଟ ଅତିଥିମାନଙ୍କୁ ସ୍ମୃତିଚିହ୍ନ ପ୍ରଦାନ କରାଯାଇଥିଲା। ଏପରି ସମ୍ମିଳନୀ ପ୍ରତିବର୍ଷ କରିବା ପାଇଁ ଏବଂ ସଂସ୍ଥା ତରଫରୁ ଏକ ପ୍ରାଚ୍ୟ ବିଦ୍ୟା ଗବେଷଣା କେନ୍ଦ୍ର ସ୍ଥାପନ କରି ରାମାନୁଜଙ୍କର ଅନାଲୋଚିତ ପ୍ରସଙ୍ଗକୁ ଶିକ୍ଷା ଉପଯୋଗୀ କରିବାକୁ ପ୍ରସ୍ତାବ ଆସିଥିଲା। ପ୍ରାୟ 1300 ବ୍ୟକ୍ତିଙ୍କ ପାଇଁ ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ସହଯୋଗରେ ଏକ ଚିକିତ୍ସା ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ଜିୟର ସ୍ୱାମୀ ମଠରୁ ଶ୍ରୀ ରାମାନୁଜଙ୍କର ବିଗ୍ରହକୁ ନେଇ ଏକ ବିଶାଳ ଶୋଭାଯାତ୍ରା ଶ୍ରୀମନ୍ଦିର ପରିକ୍ରମା କରିଥିଲା।
हम सभी को नमन करते हैं। आज की विशेषता ये है।
ଆମ ଯୋଉ ମନୋଜ ଭାଇ ନାହାନ୍ତି
ଜଗଦ୍ଗୁରୁ।
ସେ ସକାଳେ।
उनके बगल में श्री भास्कर तीर्थ जी महाराज, प्रपन्नाचार्य जी महाराज।
ହଁ, ଆମକୁ ଡାକିଛି କି ଆମେ ଯିବୁ?
ମନୋଜ ରଥ। ଗୋଟେ ପବିତ୍ର ଦିବସ, ବୈଶାଖ ଶୁକ୍ଳ ପଞ୍ଚମୀ ତିଥିରେ ଦୁଇ ଜଣ ମହାପୁରୁଷଙ୍କର ଆବିର୍ଭାବ ଏଇ ଭାରତୀୟ ଦେବଭୂମିରେ ହେଇଥିଲା। ଆଦି ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଏବଂ ରାମାନୁଜାଚାର୍ଯ୍ୟଙ୍କର ଆବିର୍ଭାବ ହେଇଥିଲା। ଆଜି ଶ୍ରୀକ୍ଷେତ୍ରରେ ଏଠି ରାମାନୁଜାଚାର୍ଯ୍ୟଙ୍କର 1008ତମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଏଥିରେ ବସ୍ତରରୁ ଜଗତଗୁରୁ ରାମାନୁଜାଚାର୍ଯ୍ୟ ସ୍ୱାମୀ ଯୋଗ ଦେଇଛନ୍ତି। ତା ସହିତ ବୃନ୍ଦାବନ ତଥା ଭାରତବର୍ଷର ଅନେକ ଜାଗାରୁ ଜଗତଗୁରୁ ଏବଂ ସନ୍ଥମାନେ, ମହନ୍ତମାନେ ଯୋଗ ଦେଇଛନ୍ତି। ତା ସହିତ ପ୍ରାୟ 2000ରୁ ଅଧିକ ଭକ୍ତ ମଧ୍ୟ ଏଠି ଯୋଗ ଦେଇଛନ୍ତି। ଅତି ଉତ୍ସାହର ସହିତ ଏ ସ୍ଥାନରେ ରାମାନୁଜାଚାର୍ଯ୍ୟଙ୍କର 1008ତମ ଜୟନ୍ତୀ ଶ୍ରୀକ୍ଷେତ୍ରରେ ପାଳନ କରାଯାଉଛି। ଏ କାର୍ଯ୍ୟକ୍ରମର ଆଉ ଗୋଟିଏ ଦିଗ ହେଲା ଯେ ରାମାନୁଜାଚାର୍ଯ୍ୟଙ୍କର ପ୍ରାୟ 21ଟି ମଠ ଶ୍ରୀକ୍ଷେତ୍ରରେ ସେତେବେଳେ ସ୍ଥାପନ ହେଇଥିଲା। ତା ଦେହରୁ ଆଜିକା ସମୟରେ ମାତ୍ର 10ଟି ମଠ ରହିଯାଇଛି, ପ୍ରାୟ 11ଟି ମଠ ଲୁପ୍ତ ଅବସ୍ଥାରେ ଅଛି। ତେଣୁ ସେଇ 10ଟି ମଠ ବର୍ତ୍ତମାନ ରାମାନୁଜାଚାର୍ଯ୍ୟଙ୍କର ପୁରୀ ବା ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିର ପ୍ରତି ଯେଉଁ ଅବଦାନ, ତାକୁ ଲୋକମାନେ ଜାଣନ୍ତୁ, ତାର ପ୍ରଚାର ପ୍ରସାର ହଉ ଏବଂ ସେଇ ଯେଉଁ ଧର୍ମ ଯେଉଁ ସିଦ୍ଧାନ୍ତ ପ୍ରବର୍ତ୍ତନ କରିଥିଲେ, ସେଇଟା କେମିତି ଆହୁରି ଲୋକମାନଙ୍କ ପାଖରେ ପହଞ୍ଚିବ, ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ସନ୍ଧ୍ୟାବେଳକୁ ସନ୍ଧ୍ୟା 6ଟା ସମୟରେ ରାମାନୁଜାଚାର୍ଯ୍ୟଙ୍କର ଗୋଟେ ସୁଦୃଶ୍ୟ ବିଗ୍ରହ ବିମାନରେ ଶ୍ରୀମନ୍ଦିର ଚାରିପଟେ ପରିକ୍ରମା କରିବେ। ପନ୍ତି ଭୋଗର ଆୟୋଜନ କରାଯାଇଛି। ତା ସହିତ ତାଙ୍କ ସହିତ ପ୍ରାୟ 2000ରୁ ଅଧିକ ଭକ୍ତ, ସନ୍ଥ ମହନ୍ତ ସେ କାର୍ଯ୍ୟକ୍ରମରେ ସାମିଲ ହେଇ ସେ ପଦଯାତ୍ରା ମଧ୍ୟ ଚାଲିବେ। ତେଣୁ ଏଇଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମର ବିଶ୍ୱାସ, ନିଶ୍ଚିତ ଭାବରେ ଏଇ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଲୋକମାନଙ୍କ ପାଖରେ ରାମାନୁଜାଚାର୍ଯ୍ୟଙ୍କର ଯୋଉ ଅବଦାନ ସନାତନ ହିନ୍ଦୁ ଧର୍ମ ପ୍ରତି ଏବଂ ଶ୍ରୀକ୍ଷେତ୍ର ପ୍ରତି ନିଶ୍ଚିତ ଭାବରେ ପହଞ୍ଚିବ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି ସନ୍ଥ ମହନ୍ତମାନେ ମଧ୍ୟ ଭାବନା
ବିଷ୍ଣୁଦତ୍ତ ଦାସ, ଏ କାର୍ଯ୍ୟକ୍ରମର ମିଡିଆ ସଂଯୋଜକ। ଆମର ବକ୍ସରରୁ ତ୍ରିଦଣ୍ଡୀ ସ୍ୱାମୀ ଜିଅର ଆସିଛନ୍ତି ଜଗତଗୁରୁ ଏବଂ ଭାରତବର୍ଷର 1600 ସାଧୁ ସନ୍ଥ ଭକ୍ତ ଏ ପବିତ୍ର ବାଲାଜୀ ମନ୍ଦିରରେ ବିରାଜମାନ କରିଛନ୍ତି, ଯେଉଁମାନଙ୍କର ଉଦ୍ଦେଶ୍ୟ ହେଲା ରାମାନୁଜଙ୍କର କିଭଳି ପ୍ରଚାର ପ୍ରସାର ହେଇପାରିବ ଏବଂ ତାଙ୍କ ଆଦର୍ଶରେ ଯେଉଁ ତ୍ୟାଗ, ତାଙ୍କର ଆଦର୍ଶରେ କେମିତି ଅନୁପ୍ରାଣିତ ହେଇକରି ପୁରା ଭାରତର ଶାନ୍ତି, ମୈତ୍ରୀ, ଗୋସେବା, ଆଧ୍ୟାତ୍ମିକତାର ପ୍ରଚାର ହେବ, ସେଥିପାଇଁ ସମସ୍ତେ ପ୍ରୟାସ କରି ଆଜି 1600 ସାଧୁସନ୍ଥ ଏଠି ଏକଜୁଟ ହେଇଛନ୍ତି ଥାନପତି ଆଶ୍ରମ ବାଲାଜୀ ମନ୍ଦିର ପରିସରରେ। ଏବଂ ଆମର ଅପରାହ୍ନରେ ପ୍ରାୟ ସନ୍ଧ୍ୟା 6ଟା ବେଳସିକି ଜିଅର ସ୍ୱାମୀ ମଠ ପରିସରରୁ ବିଶାଳ ଶୋଭାଯାତ୍ରା ସାଧୁସନ୍ଥମାନଙ୍କର ଯିବ। ଆସି କାକୁଡ଼ିଖାଇ ଛକ, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ପାର୍ଶ୍ୱ ମଠରେ ମଧ୍ୟ ସେଠି ପନ୍ତି ଭୋଗ ମଧ୍ୟ କରାଯିବ। ମହାରାଜ ସେଠି ବିରାଜମାନ କରିବେ କିଛି ସମୟ ପାଇଁକା। ତାପରେ ପୁଣି ସିଂହଦ୍ୱାର ହେଇ ବାଲିସାହି ଦେଇ ପୁଣି ଜିଅର ସ୍ୱାମୀ ମଠରେ ପହଞ୍ଚି ବିଶ୍ରାମ ନେବେ ଏବଂ ମହାପ୍ରସାଦ ସେବାରେ 2000 ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେଠି ସମସ୍ତେ ମହାପ୍ରସାଦ ସେବା କରିବେ। ଭାରତ ବର୍ଷରେ ଏଇଟା ଗୋଟେ ଐତିହାସିକ ଦିନ ଆଜି ଏଥିପାଇଁ, ଯେହେତୁ 1009ତମ ବାର୍ଷିକ ସମାରୋହ ରାମାନୁଜ ମହାରାଜ କରାଯାଉଛି।
ପଣ୍ଡିତ ବିଷ୍ଣୁଚରଣ ପଣ୍ଡା, ଗୋବିନ୍ଦ ଧାମ ଓଷା। ଗୋଟେ ଏମିତି ପବିତ୍ର ଦିବସ, ଅକ୍ଷୟ ତୃତୀୟାର ଆଜି ତୃତୀୟ ଦିବସ। ଆଜିର ଦିନରେ ଜଗତଗୁରୁ ଶ୍ରୀ ରାମାନୁଜାଚାର୍ଯ୍ୟ ଭଗବାନଙ୍କର ପ୍ରକଟ ଦିବସ। ଆଜିର ଦିନରେ ରାମାନୁଜ ଭଗବାନ ଜନ୍ମଗ୍ରହଣ କରିଥିଲେ। 1009 ବର୍ଷ ପୂର୍ବେ ଧରାଧାମରେ ଅବତରଣ କରିଥିଲେ ଏବଂ ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଅନ୍ୟାନ୍ୟ ପରମ ଭକ୍ତ। ତାଙ୍କ ଦ୍ୱାରା ଭାରତବର୍ଷରେ ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ଭାଷାରେ ସିଏ ବି ଭାଷ୍ୟକାର, ତାଙ୍କୁ କୁହାଯାଏ ଭାଷ୍ୟକାର ରାମାନୁଜ ଭଗବାନ ବୋଲି। ତ ବିଭିନ୍ନ ଭାଷା, ବିଭିନ୍ନ ରାଜ୍ୟର ଭକ୍ତମାନଙ୍କୁ ନେଇ ସେ ଶ୍ରୀକ୍ଷେତ୍ର ଆସିଥିଲେ। ଆଜକୁ ହଜାର ବର୍ଷ ପୂର୍ବେ ତାଙ୍କର ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ ସମ୍ପର୍କ ଅଛି ଏବଂ ସଦାସର୍ବଦା ଜଗନ୍ନାଥଙ୍କୁ ସେ ଆଦ୍ୟ ବୋଲି ମାନୁଥାନ୍ତି। ଯେଉଁଥିରେ ବି ଜଗନ୍ନାଥଙ୍କ ମନ୍ଦିର ଶିଖରରେ ଆପଣ ଦେଖୁଥିବେ, ରାମାନୁଜ ଭଗବାନଙ୍କ ରାମାନୁଜ ଚିତା ବି ମଧ୍ୟ କରାଯାଇଛି। ଆଉ ତାଙ୍କର ଶ୍ରୀକ୍ଷେତ୍ରରୁ ଆଗମନ ହେଇଥିବାରୁ ଆଜି ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ସାଧୁ ସନ୍ଥ ମହନ୍ତ, ମଠାଧୀଶ, ମହାମଣ୍ଡଳେଶ୍ୱର, ଜଗତଗୁରୁ, ତା ସହିତ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏକତ୍ରିତ ହେଇ ଏଇ କାର୍ଯ୍ୟରେ ସମସ୍ତେ ଯୋଗ ଦେଇଛନ୍ତି।